ତ କେନ୍ଦୁଝରରେ ଓଡ଼ିଶା ତାଇକୋଣ୍ଡ ଟ୍ରେନିଂ ସେଣ୍ଟର ଏବଂ କେନ୍ଦୁଝର ଆର୍ମେଚର ତାଇକୋଣ୍ଡ ଆସୋସିଏସନ ଆନୁକୂଲ୍ୟରେ ଏକ ଶୀତକାଳୀନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବହୁଳ ସଂଖ୍ୟାରେ ଛାତ୍ରୀମାନେ ତାଇକୋଣ୍ଡ ପ୍ରଶିକ୍ଷଣ ନେଇଥିବାର ଦେଖିବାକୁ ମିଳିଛି। ଏହି ପ୍ରଶିକ୍ଷଣ ଶିବିରରେ ଓଡ଼ିଶା ତାଇକୋଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ରାୟ ପ୍ରଶିକ୍ଷକ ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ତାଇକୋଣ୍ଡ ସମ୍ପର୍କିତ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ତାଇକୋଣ୍ଡ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଶିବିର ଶେଷରେ ସଫଳ ପରୀକ୍ଷାର୍ଥୀମାନଙ୍କୁ, ପ୍ରଶିକ୍ଷାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହିତ ସମ୍ମାନିତ କରାଯାଇଛି।
ହଁ, ମହିଳାମାନଙ୍କ ପାଇଁ ତ ଆତ୍ମରକ୍ଷା କୌଶଳ ଶିକ୍ଷା ନିଶ୍ଚିତ ଭାବରେ ଜରୁରୀ। ତା ପାଇଁ ବେଷ୍ଟ ପ୍ଲାଟଫର୍ମ ହେଉଛି ତାଇକାଣ୍ଡୋ, ଯେଉଁଥିରେ କି ଗୋଟେ ଝିଅ ନିଜକୁ ସବୁବେଳେ ଆତ୍ମରକ୍ଷା କରିପାରିବ।
କେନ୍ଦୁଝରରେ ବହୁତ ବଢ଼ିଆ ଟ୍ରେନିଂ ଚାଲିଛି। ମୁଁ ଆସିକି ଯେ 2-3 ଦିନ ହେଲା ରହିଛି, ଦେଖିଲି ଏଠି ବହୁତ ପୋଟେନ୍ସିଆଲ ବାହାରିବ, ଯେଉଁମାନେ କି ଇଣ୍ଟରନ୍ୟାସନାଲ ନ୍ୟାସନାଲରେ ନାମ ଉଜ୍ଜଳ କରିବେ।
ବିଭିନ୍ନ ପ୍ରକାର ଝିଅମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ତାକୁ କମ୍ କରାଯାଇପାରିବ, ତାପରେ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଓଡ଼ିଶା ଟାଇକଣ୍ଡ ଆସୋସିଏସନ। ସେଥିପାଇଁ ଗୋପାଳ ଚନ୍ଦ୍ର ସାଏ ନିଜେ ତାଙ୍କ ତତ୍ତ୍ୱାବଧାନରେ କେଉଁଝର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ନିଜେ ଟ୍ରେନିଂ ଦେଉଛନ୍ତି ଆଉ ସେ ମଧ୍ୟ ସମ୍ଭାବନା ସୃଷ୍ଟି କରୁଛନ୍ତି। କେଉଁଝରରେ ଭଲ ପିଲା ବି ଅଛନ୍ତି ଆଉ ଭବିଷ୍ୟତକୁ ସେମାନେ ଜିଲ୍ଲା, ରାଜ୍ୟ ତଥା ଦେଶରେ ବି ନାଁ ବି କରିପାରିବେ।